ସାଉଥ ସୁପରଷ୍ଟାର ବିଜୟ ଦେବରାକୋଣ୍ଡା ଓ ରଶ୍ମିକା ମନ୍ଦାନା ଉଭୟ ଦର୍ଶକଙ୍କ ଖୁବ୍ ପସନ୍ଦ ହୋଇଥିବା ବେଳେ ଦୁହିଁଙ୍କ ସମ୍ପର୍କକୁ ନେଇ ତାଙ୍କ ପ୍ରଶଂସକମାନେ ଖୁବ୍ ଚର୍ଚ୍ଚା କରିଥାନ୍ତି। ଆଉ ଏବେ ସୋସିଆଲ ମିଡିଆରେ ପୁଣି ଥରେ ଉଭୟଙ୍କ ବିବାହକୁ ନେଇ ଆଲୋଚନା ଜୋର ଧରିଛି। କୁହାଯାଉଛି କି ବର୍ତ୍ତମାନ ଉଭୟଙ୍କ ସମ୍ପର୍କ ସତ ହେବାକୁ ଯାଉଛି, ଆଉ ଆଗକୁ ଦୁହିଁଙ୍କର ନିର୍ବନ୍ଧ ତାରିଖ ସ୍ଥିର କରାଯାଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ଫିଲ୍ମ ଗୀତ ଗୋବିନ୍ଦର ସୁଟିଂରୁ ଉଭୟ ପରସ୍ପର ନିକଟତର ହୋଇଥିଲେ ଏବଂ ପରେ ଉଭୟଙ୍କୁ ଡିଅର କମ୍ରେଡରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଚଳଚ୍ଚିତ୍ର ମଧ୍ୟ ଦର୍ଶକଙ୍କ ମନ ଛୁଇଁଥିଲା, ଯାହା ସେମାନଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିଦେଇଥିଲା। ଏହାସହ ରଶ୍ମିକା ପ୍ରତ୍ୟେକ ଉତ୍ସବରେ ବିଜୟଙ୍କ ଘରକୁ ଆସନ୍ତି ଓ ଉଭୟ ଏକାଠି ଛୁଟି କାଟିବାକୁ ଯାଆନ୍ତି ବୋଲି ଦୀର୍ଘଦିନ ଧରି ଚର୍ଚ୍ଚା ହେଉଥିବା ବେଳେ ଏହାର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏବେ ଶୁଣିବାକୁ ମିଳୁଛି କି ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଖୁବଶୀଘ୍ର ସେମାନଙ୍କ ନିର୍ବନ୍ଧ ମଧ୍ୟ ହେବାକୁ ଯାଉଛି। ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦୁହିଁଙ୍କ ନିର୍ବନ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କ ବିବାହ ହେଲେ ତାଙ୍କର ପ୍ରଶଂସକମାନେ ବେଶ୍ ଖୁସି ହେବା ସହିତ ଏହା ଉପରେ କେତେ ସତ୍ୟତା ରହିଛି ତାହା ପରେ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।